ଫେରାର କରାଇବାରେ କିଏ ଓ କେମିତି ସହଯୋଗ କରିଥିଲେ? କାହାକୁ କି ଦାୟିତ୍ୱ ଦେଇଥିଲା ଗ୍ୟାଙ୍ଗଷ୍ଟର? କିଏ ଲେଖିଥିଲା ଫେରାର ଷଡ଼ଯନ୍ତ୍ରର ସ୍କ୍ରିପ୍ଟ? କେମିତି ପ୍ଲାନ୍କୁ କାର୍ଯ୍ୟକାରୀ କରାଯାଇଥିଲା? ପୋଲିସ ପଞ୍ଝାକୁ ଆସୁଛନ୍ତି ଜଣକ ପରେ ଜଣେ ସହଯୋଗୀ। ପ୍ରଥମେ ୟାକୁବ, ତାପରେ ଦୁଇ ସହଯୋଗୀ। କାଲି ଯୁବତୀଙ୍କ ସହ ବନ୍ଧା ହେଲେ ଆଉ ତିନି ଜଣ। ହାଇଦର ଲିଙ୍କରେ ଏଯାଏଁ ଗିରଫ ହୋଇଛନ୍ତି ଛଅ ଜଣ। ସନ୍ଦିଗ୍ଧଙ୍କୁ ଜେରା ପରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଷଡ଼ଯନ୍ତ୍ରର ବ୍ୟୂହ ଭେଦୁଛି କଟକ କମିଶନରେଟ୍ ପୋଲିସ।
ହାଇଦର ଏବସ୍କଣ୍ଡିଂ କେସ୍ରେ ଯେତେ ବି ଅଭିଯୁକ୍ତ ଅଛନ୍ତି, ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି।
It's a very big incident. So ଏଟା ଥରୋ ଏନକ୍ୱାରି ହେବ। ଘଟଣା ସେଠି ହେଇଛି ତ କମ୍ପ୍ଲିଟ୍ ଏନକ୍ୱାରି ସେଇମାନେ କରିବେ। ଆମେ ଆସିଷ୍ଟ କରିବୁ। ଯଦି ଇନଫର୍ମେସନ୍ ମାଗିଲେ, ଲୋକାଲ ଏନକ୍ୱାରି ପାଇଁ ଆସିଷ୍ଟାନ୍ସ ପାଇଁ ମାଗିଲେ, we will assist Commissionerate Police.
Car ଯୋଗେ ଓଡ଼ିଶାରୁ ଭାୟା ଆନ୍ଧ୍ର ଦେଇ ତେଲେଙ୍ଗାନାରେ ପହଞ୍ଚିଥିଲା ହାଇଦର। ଇଏ ହେଉଛି ସେହି car, OD 02 AS 6770। Maruti କମ୍ପାନୀର ଏହି କାରରେ ହାଇଦର ଛୁ ମାରିଥିଲା। ଭୁବନେଶ୍ୱର ତ୍ରିଲୋଚନ ସାହୁଙ୍କ ନାଁରେ କାର ରହିଛି। ତେଲେଙ୍ଗାନାରୁ ଜବତ ପରେ କଟକ ଆଣିଛି ପୋଲିସ।
ଏଇ ଗାଡ଼ି ମାଧ୍ୟମରେ ହିଁ ଫେରାର ହେଇଥିଲା ହାଇଦର ଏବଂ ହାଇଦରକୁ ଧରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ ଏବଂ ତାର ଅନ୍ୟ ଛଅ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ୟା ପଛରେ ଆଉ କିଏ କିଏ ଅଛନ୍ତି, ସେ ସମସ୍ତଙ୍କୁ ଜେରା କରୁଛି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ।
ହାଇଦର ଲିଙ୍କରେ ଆଉ କେଉଁମାନେ ଥିଲେ? ଅର୍ଚ୍ଚନା ଗିରଫ ହେବା ପରେ ସନ୍ଦିଗ୍ଧ ତାଲିକାରେ ଅଛନ୍ତି ଆଉ ଦୁଇ ଜଣ ଯୁବତୀ। ଭୁବନେଶ୍ୱର, କେନ୍ଦ୍ରାପଡ଼ାର ଯୁବତୀଙ୍କୁ ପଚରାଉଚରା କରିଛି କଟକ କମିଶନରେଟ୍ ପୋଲିସ। ହାଇଦରକୁ ଫେରାର କରାଇବାରେ ସହଯୋଗ କରିଥିଲେ କି ନାହିଁ, ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। କେନ୍ଦ୍ରାପଡ଼ାର ଯୁବତୀଙ୍କ ମା ହାଇଦର ସହ ପ୍ରତ୍ୟକ୍ଷ ଲିଙ୍କକୁ ଖଣ୍ଡନ କରିଛନ୍ତି। ସେପଟେ ଗିରଫ ଅର୍ଚ୍ଚନାଙ୍କ ମା କହିଛନ୍ତି, ତାଙ୍କ ଝିଅକୁ ଫସାଇ ଦିଆଯାଇଛି। କେନ୍ଦ୍ରାପଡ଼ା ଯୁବତୀଙ୍କ ଯୋଗୁଁ ଅର୍ଚ୍ଚନା କାମ ପାଇଁ ଗତ ଡିସେମ୍ବର ମାସରେ ଭୁବନେଶ୍ୱର ଯାଇଥିଲା।
ତାକୁ ତାର ସେଇ କମ୍ପାନୀରେ କାମ ଆଉ ଦୁଇ ଜଣ ଝିଅ କରୁଥାନ୍। ଏଇ 2 ଦିନ ଆଗରୁ ସେମାନେ ମୋତେ ଆସିକି ହାଇଦର ପାଖରୁ ଫୋନ୍ କଲେ ଯେ ମା, ମୁଁ କଟକ ଯାଇଥିଲି। ମୁଁ ତାକୁ ରାଗିଲି, ମୁଁ କହିଲି, ଛୁଆ, କଟକ ଯାଇଥିଲୁ କାହିଁକି? ନା, ସେ ଦିଦିମାନେ ଡାକିଲେ, ତାଙ୍କର ସେ ଧରମ ବାବା ନା କିଏ ଆସିଛନ୍ତି, ଦେଖା କରତେ ଯିବା ଚାଲ। ଧରାକୁ ମୁଁ ଯାଇଥିଲି ଶଙ୍କା ସାନ୍ତର ଦେଖା କରିକି ଆସିଲି। ହାଇଦର କଟକର ଥିବା ସମୟର କେବେ ମୁଁ ଠିକ୍ଠାକ୍ ଇଏ କରିପାରିବିନି। ସେ କହିଥିଲା ଆସିକି, ଯେଦିନ କଟକରୁ ଫେରିଲା, ସେ ସନ୍ଧ୍ୟାବେଳେ ମୋତେ କହିଲା।
ହାଇଦର ତମର କ'ଣ? ଇଏ କହିଲା, ହାଇଦର ବାପାଙ୍କର ଥିଲେ। ବାପା ଯେତେବେଳେ ରାଜନୀତି କରୁଥିଲେ MLA ମନ୍ତ୍ରୀଙ୍କ ସାଙ୍ଗରେ, ସେ ସେତେବେଳେ ହାଇଦର ତାକୁ ଧରମ ବାପ କରିଥିଲା। ସେ ଭାଇ ହେବ ଆଉ ନା ହାଇଦର ସାଙ୍ଗେ ନୁହଁ। ହାଇଦର କତିରେ କିଏ ଥିଲା? ସେ ଝିଅ 10 ଥର ଖଣ୍ଡ କରିଛି, ସିଏ ତାକୁ ଦିଏ। ସିଏ ହାଇଦର ତାକୁ କହିଛି, ସିଏ ଫୋନ୍ କରିଛି। ଇଏ ହେଠୁ କହିଛି, ଏଇ ତମେ କରନା, ମୋର ବାହାଘର ଠିକ୍ ହେଇଗଲାଣି, ତୁ ମୋ କତିକି କେହି ଫୋନ୍ କରନା। ଆମର ହାଇଦର ସାଙ୍ଗେ ମୁଁ 16 ବର୍ଷ ଝିଅଟିକି ରଖୁଛି। ମୁଁ ବିଧବା ସ୍ତ୍ରୀ। ମା ବାପା କେବେ ଚାହିଁବେ କାହାକୁ ପୁରେଇବାକୁ? ମୁଁ ଝିଅଟାକୁ ଖରାପ କରିବାକୁ କେବେ ଚାହିଁବେ?
କରୋନା ସଂକ୍ରମିତ ହୋଇଥିବାରୁ ହାଇଦର ଏବେ ଚୌଦ୍ୱାର ଜେଲର ଆଇସୋଲେସନ ୱାର୍ଡରେ। ସଂକ୍ରମଣ ମୁକ୍ତ ପରେ ତାକୁ ରିମାଣ୍ଡରେ ପୁଣି ଆଣିବ ପୋଲିସ। ଗିରଫ ଅଭିଯୁକ୍ତଙ୍କ ସହ ମୁହାଁମୁହିଁ ଜେରା କରିପାରେ। କଟକରୁ ବିଭୂତି ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।